କେଉଁଝର ଜିଲ୍ଲାର ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା ରିମୁଳିରୁ ରାଜାମୁଣ୍ଡା 520 ନମ୍ବର ଜାତୀୟ ରାଜପଥ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରଣା ଶାଳଘାଟିଠାରୁ ଜାତୀୟ ରାଜପଥରେ ସଦ୍ୟ ନିର୍ମାଣ ହୋଇଥିବା ସର୍ଭିସ ରୋଡ ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏହା କିଛି ଦିନ ମଧ୍ୟରେ ଗାଡ଼ି ଚଳାଚଳ ପାଇଁ ଅନୁପଯୋଗୀ ହୋଇପଡ଼ିବ। ବୁଧବାର ଏକ ଯାତ୍ରୀବାହୀ ବସ୍ ଏ ରାସ୍ତାରେ ଗୁରୁବାର ସକାଳୁ ଟ୍ରକ୍ଟି ରାସ୍ତାରେ ବଡ଼ ବଡ଼ ଗାଢ଼ ମଧ୍ୟରେ ଫସି ଯାଇଥିଲା। ଟ୍ରକ୍ ଡ୍ରାଇଭର ସଫିକୁଲ ଅନସାରୀ, କୁନ୍ଦନ ଯାଦବ କହିଥିଲେ ଯେ ରାସ୍ତାରେ ଆଉ ଗାଡ଼ି ଚଳାଚଳ କରିପାରିବ ନାହିଁ। ଦେଢ଼ ଫୁଟିଆ ଗାତ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ପାଣି ରହି ତଲାବ ବା ପୋଖରୀ ସଦୃଶ ହୋଇଯାଇଛି। ଏ ଅବସ୍ଥା ଭଦ୍ରାସାହିଠାରୁ ରିମୁଳି ପର୍ଯ୍ୟନ୍ତ ରାସ୍ତାଟି ପୁରା ଖାଲଖମାରେ ଭର୍ତ୍ତି ହୋଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।